ସେଦିନ ସକାଳୁ ସକାଳୁ ଶୀଘ୍ର ଉଠି ପଡ଼ି ଗାଧୋଇ ପଡ଼ିଲା ରୂପା। ଗୋଟେ ଭଲ ଡ୍ରେସ୍ଟି ଆଟାଚରୁ ବାହାର କରି ପିନ୍ଧୁ ପିନ୍ଧୁ ବୋଉ ପଚାରିଲେ, ଆଲୋ, ଏତେ ସକାଳୁ ସକାଳୁ ଗାଧୋଇ ପଡ଼ି ସଜ ହୋଇ କୁଆଡ଼େ ବାହାରିଛୁ କି? ରୂପା ମୁଣ୍ଡଟାକୁ କୁଣ୍ଡାଇ କୁଣ୍ଡାଇ କହିଲା, ବୋଉ, ତୁ ତ କହୁଥିଲୁ ଭାଇ ଦେଶ ଜଗିଛି ବୋଲି, ସେଥିପାଇଁ ସେ ଗଲା ରାକ୍ଷୀକୁ ବି ଆସିପାରିଲାନି। ହେଲେ ଏଇ ବର୍ଷ ଚାଲ ତୋର ମୋର ତା ପାଖକୁ ଯିବା। ତାର ସିନା ଛୁଟି ନାହିଁ ଗାଁକୁ ଆସିବାକୁ, ହେଲେ ଆମେ ତ ତା ପାଖକୁ ଯାଇପାରିବା ନା। ସେ ନ ଆସିପାରିଲେ କ'ଣ ଅଛି, ମୁଁ ନିଜେ ତୋ ସହ ତା ପାଖକୁ ଯାଇ ରାକ୍ଷୀ ବାନ୍ଧି ଦେଇ ଆସିବି। ଆଉ ମୋ ପାଉଣା ବାବଦକୁ କହିକି ଆସିବି, ଭାଇ, ତୁ ଆସିଲା ବେଳକୁ ମୋ ପାଇଁ ଗୋଟେ ପୁଅ କଣ୍ଢେଇ ଆଉ ଗୋଟେ ଝିଅ କଣ୍ଢେଇ ଆଣିବୁ, ମୁଁ ସେମାନଙ୍କର ବାହାଘର କରିବି। ନିଜକୁ ସଜଉ ସଜଉ ଏମିତି କେତେ କ'ଣ ଆବୁଲ ତାବୁଲ ଗପି ଚାଲିଥାଏ ରୂପା। ବୋଉ କିନ୍ତୁ ଆଉ ସେ ସବୁ କିଛି ଶୁଣାଯାଉନଥିଲା, କାହିଁକି ନା ସେ ଚିନ୍ତା କରୁଥିଲେ କ'ଣ କହି 7 ବର୍ଷର କୁନି ଝିଅ ରୂପାକୁ ବୁଝାଇବେ। ରୂପା ସଜ ହୋଇସାରି ବୋଉ ପାଖକୁ ଆସି ବୋଉ ତା ଦେହରେ ହାତ ମାରି ହଲାଇ ଦେଇ ପଚାରିଲା, ବୋଉ, ତୁ କିଛି କହୁନୁ କ'ଣ ଯେ? ଆମେ ଯିବାଟି? ତୁ ଜଲ୍ଦି ବାହାରୁନୁ, ଆମେ ଯିବା। ବୋଉ ଚମକି ପଡ଼ି କହିଲା, ନାଇଁ ଲୋ, ଆମେ କ'ଣ ତୋ ଭାଇ ପାଖକୁ ଯାଇପାରିବା? ରୂପା କହିଲା, ହେଲେ କାହିଁକି ବୋଉ? ବୋଉ ବୁଝାଇଦେଲା, ତୋ ଭାଇ ଦେଶ ଜଗିବାରେ ବହୁତ ଭଲ କାମ କଲା, ଶତ୍ରୁମାନଙ୍କ ସହ ଲଢ଼େଇ ବି କଲା। ତା କାମରେ ଖୁସି ହେଇ ଭଗବାନ ତୋ ଭାଇକୁ ତାଙ୍କ ପାଖକୁ ନେଇଯାଇଛନ୍ତି। ଏବେ ତ ସେଇଠି ଚାକିରି କରିଛି, ଆମକୁ ସେଠି ଯିବା ପାଇଁ ଅନୁମତି ନାହିଁ। ତାର ଯେବେ ଚାକିରି ସରିଯିବ ସେ ପଳେଇ ଆସିବନି? ତୁ କାହିଁ ବ୍ୟସ୍ତ ହେଉଛୁ? ଆର ବର୍ଷକୁ ତା ହାତରେ ରାକ୍ଷୀ ବାନ୍ଧିବୁନି? ବୋଉର କଥା ସବୁ ଶୁଣି ସାରିବା ପରେ ରୂପାର ସବୁ ଆଶା ପାଣି ଫଟକା ପରି କ୍ଷଣିକରେ ଉଭେଇଗଲା। ସେପଟେ ରୂପାକୁ ବୁଝାଇ ଦେଇଥିବାରୁ ବୋଉ ଖୁସି ହେବେ କି ଦୁଃଖ କରିବେ ଜାଣିପାରୁନଥିଲେ। ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ଶୁଣିବା ପାଇଁ ଆପଣମାନେ ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।